ଅବନୀ, ଜୁଏଲଙ୍କ ବିରୋଧରେ ପ୍ରତିବାଦର ସ୍ୱର, କାହିଁକି ଗିରଫ ହେଉନାହାନ୍ତି ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଏବଂ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ କଲ୍ୟାଣ ବିଭାଗର ପ୍ରଥମ ମନ୍ତ୍ରୀ ଇଏ, ତାଙ୍କ ବିରୋଧରେ ଯେଉଁ ଅସନ୍ତୋଷ ସୃଷ୍ଟି ହୋଇଛି ଇଏ ବଡ଼ ରୂପ ନେବ ଆଗାମୀ ସମୟରେ।
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁରେ ଜଣେ ଯୁବତୀ ଯେତେବେଳେ ଅଭିଯୋଗ କରିଛନ୍ତି ଝିରପାଣି ଥାନାରେ, ଝିରପାଣି ଥାନା ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଝିରପାଣି ଥାନାରେ ମାମଲା ରୁଜୁ ହେଇଛି, ବର୍ତ୍ତମାନ ରାଉରକେଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ହେଲାଣି ଜୁଏଲ ଓରାମଙ୍କୁ ଗିରଫ କରାଯାଉ। ଆଜି ସନ୍ଧ୍ୟାରେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ରାଉରକେଲା ସହରର ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜୁଏଲ ଓରାମଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଜୁଏଲ ଓରାମକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ତାଙ୍କୁ ବିଜେପି ତାଙ୍କୁ ପାର୍ଟିରୁ ବହିଷ୍କାର କରୁ ଏବଂ ସାଂସଦ ପଦରୁ ସେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଏଠି ରାଉରକେଲା ସହରର ଆମ୍ବାଗାନ ଛକରେ ମଧ୍ୟ ଛାତ୍ର ବିଜେଡି ଏବଂ ମହିଳା ବିଜେଡି ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ଆପଣଙ୍କର ଗିରଫ କରିବା ପାଇଁ ଦାବି କରାଯାଉଛି। ତେଣୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ମହଲରେ ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ସାମାଜିକ ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି ଯେ ଜୁଏଲ ଓରାମଙ୍କର ତୁରନ୍ତ ଗିରଫ କରାଯାଉ ଏବଂ କଂଗ୍ରେସ ଦଳ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଆପଣଙ୍କର ଯଦି ତୁରନ୍ତ ଗିରଫ କରା ନଯାଏ ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ତେଣୁ ବର୍ତ୍ତମାନ ଆନ୍ଦୋଳନ ଜୋର ଧରିଲାଣି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଦାବି ହେଉଛି ଜୁଏଲ ଓରାମକୁ ଗିରଫ କରାଯାଉ। ଏଠି ମଧ୍ୟ ଛାତ୍ର ବିଜେଡି ଏବଂ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଜୁଏଲ ଓରାମଙ୍କର କୁଶପୁତ୍ତଳିକାକୁ ଦାହ କରାଯାଉଛି ଏବଂ ଦାବି ହେଉଛି ତୁରନ୍ତ ଗିରଫ କରାଯାଉ, ଯେହେତୁ ଜଣେ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ଟେଲିଫୋନ୍ ଯୋଗେ ଯେଉଁ ପ୍ରକାର ଅଶ୍ଳୀଳ କଥାବାର୍ତ୍ତା କରିଛନ୍ତି, ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗିରଫ କରାଯିବା ପାଇଁ ଦାବି ହେଉଛି। ଏଠି ଯେଉଁ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଏଠି କୁଶପୁତ୍ତଳିକା ଦାହ ହେଉଛି ଆମ୍ବାଗାନ ଛକରେ ଜୁଏଲ ଓରାମଙ୍କର। ତେଣୁ ନିଶ୍ଚିତ ଭାବରେ ଆଜି ଆନ୍ଦୋଳନ ତୀବ୍ରତର ହେଇଛି। ବିଭିନ୍ନ ମହଲରେ ବର୍ତ୍ତମାନ ଦାବି କରାଯାଉଛି, ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ସାମାଜିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ ଆଜି ଦାବି କରୁଛନ୍ତି ଯେ ଜୁଏଲ ଓରାମକୁ ତୁରନ୍ତ ଗିରଫ କରାଯାଉ, ଯେହେତୁ ଝିରପାଣି ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି, ତେଣୁ ତାଙ୍କୁ ଗିରଫ କରାଯାଉ। ମହିଳାମାନେ ଆଜି ଗ୍ରହଣ କରିପାରୁନାହାନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ସୂଚନା ଦେଇଛନ୍ତି, ଆଜି ଯେଉଁ ଆନ୍ଦୋଳନ ସେ କରିଛନ୍ତି, ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ମହଲରେ ଅସନ୍ତୋଷ ତୀବ୍ର ହେଉଛି ଏବଂ ଜୁଏଲ ଓରାମକୁ ଶୀଘ୍ର ଗିରଫ କରାଯିବା ପାଇଁ ଦାବି ହେଉଛି। ଏଠି ମଧ୍ୟ ଆମ୍ବାଗାନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହିଳା ବିଜେଡି ଏବଂ ଛାତ୍ର ବିଜେଡିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କୁଶପୁତ୍ତଳିକା ଦାହ କରୁଛନ୍ତି ଜୁଏଲ ଓରାମଙ୍କର। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ଦାବି କ'ଣ?
ଏଠି ବିଜେପିର ହିଁ ଜଣେ ନାରୀ ନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଆମର ଯିଏ ସାଂସଦ ବିଜେପିର ଜୁଏଲ ଓରାମ, ସେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ବହୁତ ଗାଳିମନ୍ଦ ଦେଇଛନ୍ତି। କିନ୍ତୁ ଜଣେ ନାରୀ କି ଏଇପରିକା ବ୍ୟବହାର କରିବା ଗୋଟେ ସାଂସଦ କେତେ ଯୁକ୍ତିଯୁକ୍ତ କଥା ଆପଣ କୁହନ୍ତୁ। ସେ ବିଜେପି ହଉ କଂଗ୍ରେସ ହଉ ସେଥିରେ କିଛି ନାହିଁ, ନାରୀ ମାନେ ନାରୀ, ମାଆକୁ ସମ୍ମାନ ଦିଅନ୍ତୁ। ଆଉ ଯିଏ ମାଆକୁ ସମ୍ମାନ ନ ଦେବ ତ ସିଏ କ'ଣ ସାଂସଦ ଆପଣ କୁହନ୍ତୁ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମ ବିଜୁ ଜନତା ଦଳର ରଘୁନାଥପଲ୍ଲୀର ଯୁବ, ଛାତ୍ର, ମହିଳା ଏକତ୍ରିତ ହୋଇକି ତାଙ୍କର କୁଶପୁତ୍ତଳିକା ଆମେ ଏଠି ଦାହ କରିଲୁ।
ଦାବି କ'ଣ?
ଆମର ଦାବି ହେଲା ଏଭଳିଆ ସାଂସଦଙ୍କୁ ଆଉ ତାଙ୍କ ପଦରୁ ତାଙ୍କୁ ହଟାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗକୁ ଯେମିତି ସିଏ ଏମିତି ମହିଳାମାନଙ୍କ ସହିତ କିଏ ନାହିଁ ଯେ କେହି ବି ସାଂସଦ କି କୌଣସି ମନ୍ତ୍ରୀ କୌଣସି ବିଧାୟକ ହୁଅନ୍ତୁ, ମହିଳାଙ୍କ ପ୍ରତି ଏମିତି ଖରାପ ବ୍ୟବହାର ନ କରନ୍ତୁ କି ତାଙ୍କୁ ଅତ୍ୟାଚାର କଲା ଭଳିଆ ବ୍ୟବହାର ତାଙ୍କ ସହିତ ନ କରନ୍ତୁ। ଏଇଟା ହିଁ ଆମର ଦାବି। ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆକୁ ମାନେ ଇନକ୍ୱାରି କରାଯାଉ। ତାପରେ ଯଦି ସତରେ ସେ ତ କରିଛନ୍ତି, ଯେତେ ଦୂର ନହେଲେ ସେ ନିଜେ ଯାଇକି ଗୋଟେ ଅଫିସ୍ ଭାଙ୍ଗିଥାନ୍ତେ କି ଆପଣ କୁହନ୍ତୁ, ତାଙ୍କୁ କେତେ ଦୁଃଖ ହେଇଛି। ସେଥିପାଇଁ ଆମେ ମହିଳାମାନେ ଏକତ୍ରିତ ହୋଇ ଆଜି ତାଙ୍କ କୁଶପୁତ୍ତଳିକା ଦାହ କରିଛୁ। ଭାଇ,
କ'ଣ କହିବେ, କ'ଣ ଦାବି ରହିଛି?
ମୁଁ ପୁଣି ଆଉ ଥରେ ଦୋହରାଇବା ପାଇଁ ଚାହେଁ କି ଗତକାଲିଠାରୁ ଆଜି ଯେଉଁ ଚାଲିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପାଞ୍ଚ ପାଞ୍ଚ ଥରର ସାଂସଦ ଏବଂ ତିନି ତିନି ଥର ମନ୍ତ୍ରୀ ରହିସାରିଛନ୍ତି ଜୁଏଲ ଓରାମ, ଯିଏକି ମଦ ପିଇକି ଗୋଟେ ଫୋନ୍ରେ ଗୌରୀ ମୁଣ୍ଡା ତାଙ୍କର ରିପ୍ରେଜେଣ୍ଟେଟିଭ୍ ସହିତ ଯେଉଁ ଅସଦାଚରଣ କରିଛନ୍ତି, ତା ପ୍ରତି ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ତାଙ୍କର କୁଶପୁତଳା ଦାହ କରିଛୁ। ଏବଂ ଆମର ଦାବି ଏହା ରହିଛି ଯେ ତାଙ୍କୁ ବିଜେପି କିମ୍ବା ତାଙ୍କ ଯେଉଁ ସାଂସଦ ଅଛି ତାଙ୍କ ପଦ ରଦ୍ଦ କରାଯାଉ ଏବଂ ଗୌରୀ ମୁଣ୍ଡାଙ୍କର ଯେଉଁ ଏଫଆଇଆର୍ ହେଇଛି ତା ହିସାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଜେଲ୍ ଦିଆଯାଉ।
ଅବିନାଶ, ଦେଖନ୍ତୁ, ଆଜି ଆନ୍ଦୋଳନ ତୀବ୍ରତର ହେଇଛି। ଖାଲି ଏଠି ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦାବି ହେଉଛି ଜୁଏଲ ଓରାମଙ୍କୁ ଗିରଫ କରାଯାଉ, ତାଙ୍କର ସାଂସଦ ପଦରୁ ସେ ଇସ୍ତଫା ଦିଅନ୍ତୁ, ବହିଷ୍କାର କରାଯାଉ। ଏ ଆନ୍ଦୋଳନ ତୀବ୍ରତର ହେବାର ଅଛି। କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ହେଇଥିଲା, ଏବେ ବିଜୁ ଜନତା ଦଳର ପକ୍ଷରୁ ମଧ୍ୟ ଆନ୍ଦୋଳନ ହେଉଛି। ଯୁବ, ଛାତ୍ର, ମହିଳା ବିଜେଡିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଏଠି ଆନ୍ଦୋଳନ।
ଠିକ ଅଛି ଅବନୀ, କଂଗ୍ରେସ ଏବଂ ବିଜେଡି ଏ ସ୍ୱରକୁ ଦୃଢ଼ କରିଛନ୍ତି ଯେ ଯେଉଁଭଳି ଭାବରେ ଜଣେ ନାରୀ ନେତ୍ରୀଙ୍କ ପ୍ରତି ଅଶାଳୀନ ଏବଂ ଅଶ୍ରାବ୍ୟ ଆଚରଣ କରିଛନ୍ତି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦଳ ମଧ୍ୟ ନେଉ, ଏ ଦାବି ମଧ୍ୟ ସେମାନେ କରିଛନ୍ତି ଏବଂ ଏ ଦାବି ଏବଂ ଏ ପ୍ରତିବାଦ ଆହୁରି ଅଧିକ ତୀବ୍ର ହେଉଛି। ଧନ୍ୟବାଦ ଅବନୀ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।